ରେଜିଷ୍ଟର କରିବେ। ତାପରେ ତାଙ୍କର ବେସିକ୍ ହେଲ୍ଥ କେୟାର ପ୍ୟାରାମିଟର୍ସ ଗୁଡ଼ା ଏଠି ମେଜର ହେବ। ତ ତାଙ୍କର ଯେଉଁ ବେସିକ୍
ରୁପ୍ସା ମାଟି ସ୍ୱାଗତ କରୁଛି।
ତ ପ୍ରି କ୍ଲିନିକାଲ ରେକର୍ଡ ଯେଉଁଟା।
କ୍ଲିନିକ ଉଦଘାଟନ ହେଉଛି, କ'ଣ କହିବେ? ସ୍ୱାସ୍ଥ୍ୟ ସମ୍ବନ୍ଧରେ କ'ଣ ଲୋକମାନଙ୍କୁ ଆପଣ କହିବେ?
ସ୍ୱାସ୍ଥ୍ୟ ହେଉଛି ସବୁଠୁ ବଡ଼। ପ୍ରଥମେ କହିବି ଯେ ରୁପ୍ସା ମାଟିରେ ବହୁତ ଭଲ ଲାଗିଲା ଆସିକି। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆମେ ସମସ୍ତେ ଜାଣିଛୁ। କିନ୍ତୁ ଯେତେବେଳେ ସ୍ୱାସ୍ଥ୍ୟରେ କିଛି ଅସୁବିଧା ହୁଏ, ଆମେ ଠିକ୍ ଡକ୍ଟରଙ୍କ ସହିତ ପରାମର୍ଶ ନେବା ଆଉ ଠିକ୍ ମେଡ଼ିସିନ ଖାଇବା, ସେଇଟା ବହୁତ ଜରୁରୀ ହେଇଥାଏ। ଯେତେବେଳେ ଆମେ କୌଣସି ପ୍ରୋବ୍ଲେମ୍ ହୁଏ, ବହୁତ ମାନେ ଗାଁ ଗହଳିରୁ ଲୋକ ଯାଆନ୍ତି, ସେମାନେ ଠିକ୍ସେ ଟ୍ରିଟମେଣ୍ଟ ହେଇପାରନ୍ତିନି, ମାନେ ଠିକ୍ ଡକ୍ଟରଙ୍କ ପାଖରେ ପ୍ରଥମେ ତ ପହଞ୍ଚି ପାରନ୍ତିନି। ସୋ ବୋଧହୁଏ ମୋତେ ଲାଗୁଛି ଯେ, ବୋଧହୁଏ ନୁହେଁ, I am sure କି କ୍ୟୁର୍ ବେ ସେଇ ସଲ୍ୟୁସନ୍ ନେଇକି ଆସିଛି, ଯାହାକି କେବଳ ରୁପ୍ସା ନୁହେଁ। ଯେମିତି ଆଜି ତାଙ୍କର 50th ଇ କ୍ଲିନିକ୍ ଏଇଟା, ତ ସେମାନେ ଯେତେବେଳେ 39ଟା ସାରିକି ଆଜି 50ତମ କଲେଣି ଆଉ ଆଗକୁ ଆହୁରି ତାଙ୍କର କ୍ଲିନିକ୍ କରିବାର ଅଛି। That is a hybrid clinic, ଯାହା ମୁଁ ବୁଝୁଥିଲି, ଯେମିତିକି ଆପଣ ଡକ୍ଟରମାନଙ୍କର କନସଲ୍ଟ ଆପଣ ନେଇପାରିବେ ଯେଉଁ ଅନଲାଇନ୍ ଦ୍ୱାରା, ବଟ୍ ଆପଣଙ୍କର ଏଠି ବି ଡକ୍ଟର ଥିବେ ଯେଉଁମାନେ ଗାଇଡ଼ କରିବେ। ଯଦି ଆପଣଙ୍କର ସେତିକି ନେସେସିଟି ହେଲା, ଆପଣ କେଉଁ ହସ୍ପିଟାଲ ଯିବେ, କେଉଁ ଡକ୍ଟର ପାଖକୁ ଯିବେ ଆଉ କେମିତି ଟ୍ରିଟମେଣ୍ଟ ହେବେ ସବୁ। And it's a bigger family and chain. ଆପଣ ସେଠି ପହଞ୍ଚିଲା ପରେ ବି ସେଠି ଆପଣଙ୍କର ତାଙ୍କର କ୍ୟୁର୍ ବେ କ୍ଲିନିକ୍ର ତାଙ୍କର ଫ୍ୟାମିଲି ମେମ୍ବର ଥିବେ, ତାଙ୍କର ସମସ୍ତେ ଏମ୍ପ୍ଲୟିଜ୍ ଥିବେ, ଯେଉଁମାନେ କି ଆପଣଙ୍କୁ ସିଧାସଳଖ କୌଣସି ଯଦି ପେପର ୱାର୍କ ବି ଆପଣ କରିପାରୁନାହାନ୍ତି, ସେଥିରେ ବି ସାହାଯ୍ୟ କରିବେ। ସୋ ମୁଁ ଭାବୁଛି ଏଇଭଳିଆ କ୍ଲିନିକ୍ ଆଉ ଏଇ ଚିନ୍ତାଧାରା ବହୁତ ସ୍ୱାଗତ ଯୋଗ୍ୟ। ଆଣ୍ଡ ଶୁଭେନ୍ଦୁ ବାବୁ ଯିଏ ଏଠି ଫ୍ରାଞ୍ଚାଇଜି ନେଇଛନ୍ତି, ତାଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ। ଆଉ ଏ କ୍ଲିନିକ୍ ସବୁଆଡ଼େ ଆସିବା ବି ଦରକାର, କାହିଁକି ଲୋକ ସ୍ୱାସ୍ଥ୍ୟ ପ୍ରତି ବହୁତ ଜିନିଷ ବେନିଫିଟେଡ଼ ହେବେ ଆଣ୍ଡ ଠିକ୍ ଭାବରେ ଚିକିତ୍ସା ବି ହେଇପାରିବ, ଠିକ୍ ଭାବରେ ମେଡ଼ିସିନ ବି ଖାଇପାରିବେ। ଆଉ ଏଇଟା ବହୁତ ବଡ଼ ଜିନିଷ ଆଜ୍ଞା ସ୍ୱାସ୍ଥ୍ୟ ପାଇଁ। ମୁଁ welcome ବି କରୁଛି ଆଣ୍ଡ ମୋର ଅଲ୍ ବେଷ୍ଟ ୱିଶେସ୍ ବି ଅଛି, ସେମାନେ ଆହୁରି ଆଗକୁ ଯାଆନ୍ତୁ।
ମୁଁ ପ୍ରିୟଦର୍ଶୀ ମହାପାତ୍ର, ମୁଁ ଫାଉଣ୍ଡର ଆଉ ସିଇଓ କ୍ୟୁର୍ବେର। ଆଉ
50ତମ ଉଦ୍ଘାଟନ ହେଲା ଆପଣଙ୍କ, କ'ଣ କହିବେ ଲୋକମାନଙ୍କୁ?
କ୍ୟୁର୍ବେର ଗୋଟେ ସ୍ୱପ୍ନ ଥିଲା କି ଦୂର ଦୂର ଗ୍ରାମାଞ୍ଚଳରେ ଉଚ୍ଚକୋଟୀର ସ୍ୱାସ୍ଥ୍ୟ ସୁବିଧାକୁ କେମିତି ନେଇକି ପହଞ୍ଚେଇବୁ। ସେଇ ଅଭିଯାନ, ସେଇ ସ୍ୱପ୍ନର ଆଜି ଗୋଟେ ବହୁତ ହି ବଡ଼ ମାଇଲଷ୍ଟୋନ୍ କି ଆମେ ଓଡ଼ିଶାର 50ଟା ଇ କ୍ଲିନିକ୍ ଆଜି ଖୋଲିଲୁ। ଆମେ 50th ଇ କ୍ଲିନିକ୍ଟା ଆମେ ଖୋଲିଲୁ ଆଜି ରୁପ୍ସା ମାଟିରେ। ଏଇଟା ଆମମାନଙ୍କ ପାଇଁ ଗୋଟେ ଏଇ ସ୍ୱପ୍ନ ସାକାର ହେବାର ଗୋଟେ ବହୁତ ବଡ଼ ମାଇଲଷ୍ଟୋନ୍ ଆଉ ଆମକୁ ବହୁତ ଖୁସି ଲାଗୁଛି। ଆଜି ରୁପ୍ସାରେ ଯେଉଁ ଲୋକ ଅଛନ୍ତି, ତାଙ୍କ ପାଖରେ ଭଲ ଡାକ୍ତରଙ୍କ ସୁବିଧା, ଭଲ ମେଡ଼ିସିନ ମିଳିବ, ଏଇଠି ସବୁ ପାଥୋଲୋଜିକାଲ ଟେଷ୍ଟ ହେଇଯିବ। ଏଇଠୁ ଆପଣମାନଙ୍କୁ ବଡ଼ ବଡ଼ ହସ୍ପିଟାଲ ରେଫର ହେଇଯିବାକୁ ପଡ଼ିବ। ଏମିତି ଲାଗିବ କି ଆପଣଙ୍କର ଜଣେ ଫ୍ୟାମିଲି ଡକ୍ଟର ଆସିକିନା ଏଇଠି ଆପଣଙ୍କ ପାଇଁ ସବୁ ସୁବିଧା ସେଟ୍ କରିଦେଲେ। ଆଉ ଆପଣମାନଙ୍କ ମନରୁ ଏବେ ଯାହା ଟିକେ ସଙ୍କୋଚ ଥିଲା କି ଦେହ ଖରାପ ହେଲେ କ'ଣ ହେବ କ'ଣ ନାହିଁ, ସେଇଟା କାଢ଼ି ଦିଅନ୍ତୁ। କ୍ୟୁର୍ବେ ଆସିଗଲା ଆପଣଙ୍କ ପାଖକୁ, ଆପଣଙ୍କ ଫ୍ୟାମିଲି ଡକ୍ଟର ଭଳିଆ ଆପଣଙ୍କ ସବୁ ସ୍ୱାସ୍ଥ୍ୟ ସୁବିଧା ଆମ ପାଖରେ। ଖାଲି ଏଇଆ ନୁହେଁ, ଆମେ ରୁପ୍ସା ମାଟିରେ ସମସ୍ତଙ୍କୁ ଗୋଟେ ବଡ଼ ମେମ୍ବରସିପ୍ ପ୍ରୋଗ୍ରାମ୍ ଦେଉଛୁ, ଯେଉଁଥିରେ କି ଆପଣ ଖାଲି ₹599, ଯେଉଁଟା 50 ଟଙ୍କାରୁ କମ୍ ଟଙ୍କାରେ ଆପଣଙ୍କ ସବୁ ସ୍ୱାସ୍ଥ୍ୟ ସୁବିଧା ପାଇଯିବେ। ଡକ୍ଟର କନସଲଟେସନ୍ ଫ୍ରି ପୁରା ବର୍ଷ ପାଇଁ, ମେଡ଼ିସିନ ପାଇଯିବେ, ଡାଇଗ୍ନୋଷ୍ଟିକ୍ ଟେଷ୍ଟ ହେଇଯିବ। ଯଦି ହସ୍ପିଟାଲରେ କେବେ ଆଡ଼ମିଟ୍ ହେଇଗଲେ, ଆପଣଙ୍କ ମାନଙ୍କର ଯେଉଁ ଲସ୍ ଅଫ୍ ଇନକମ୍ ଟ୍ରାଭେଲ୍ ହୁଏ, ତାକୁ ବି ଆମେ କଭର୍ କରିଦେବୁ। ତ ମୋ ହିସାବରେ ଲୋକମାନଙ୍କୁ ଆ ଦେହରୁ ନିଶ୍ଚିତ ଭାବରେ ଫାଇଦା ମିଳିବ। ମୁଁ ଚାହୁଁଛି ବେଶୀଠୁ ବେଶୀ ଲୋକ ଆସନ୍ତୁ। ଆମେ କ'ଣ କରୁ, ଡାକ୍ତରମାନେ ନଥାନ୍ତି ବୋଲି ଗ୍ରାମାଞ୍ଚଳରେ ବହୁତ ଜିନିଷ ଡରିକିନା ଆସୁନି। ଆମେ ସେଇ ଦେଖୁ କି ଆମେ ନିଜେ ନିଜେ କେମିତି କ'ଣ କ୍ଲିଅର୍ କରିଦେବୁ। ସେଇଟା ବଡ଼ ଯେତେବେଳେ ଗୋଟେ ଆକ୍ୟୁଟ୍ କଣ୍ଡିସନ୍ ହେଇଯାଏ, ଆମେ ସେତେବେଳେ ହସ୍ପିଟାଲ ଯିବୁ। ଆଉ ଆପଣମାନଙ୍କୁ ବ୍ୟସ୍ତ ହେବା ଦରକାର ନାହିଁ। ଟିକେ ବି କିଛି ହେଲେ ଆସନ୍ତୁ ଡାକ୍ତରମାନଙ୍କ ସହିତ ଏଇଠି କୁହନ୍ତୁ। ଇଏ ସବୁ ବହୁତ ଉଚ୍ଚ କ୍ୱାଲିଟିର ଡାକ୍ତର, SCB medical, ବଡ଼ ବଡ଼ ହସ୍ପିଟାଲର ଡାକ୍ତର। ସିଏ ଆପଣମାନଙ୍କୁ ସହି ମାନେ କ'ଣଟା କରେକ୍ଟ ଜିନିଷ କହିବେ, କେଉଁ ମେଡ଼ିସିନ ଖାଇବାର ଅଛି କହିବେ। ତ ଆପଣମାନଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ଆମେ ସଲ୍ଭ କରିବାକୁ ଆଜି ଏଇଠି 50th ଇ କ୍ଲିନିକ୍ କଲୁ।
ଡକ୍ଟରମାନଙ୍କୁ ଆଣୁଛନ୍ତି, ସେମାନେ ସାଧାରଣତଃ SCB ହୁଅନ୍ତୁ ବା ଆପୋଲୋ ହୁଅନ୍ତୁ, ଅନେକ ଜାଗାରେ ସେସବୁ ଜାଗାରେ ମଧ୍ୟ ପେସେଣ୍ଟ ଠକାମିର ଶିକାର ହେଉଛି। ଏଠି ସେ ପ୍ରକାର କିଛି ହେବାର ସମ୍ଭାବନା ରହୁଛି ନା ରହୁନାହିଁ?
ଏଠି ସେଇ ପ୍ରକାର ହେବାର ସମ୍ଭାବନା ଏଇଥିପାଇଁ ରହିବନି କି ଏଇଟା ଗୋଟେ ପ୍ରଫିଟ୍ କରିବା ହିସାବରେ କରାହେଇନି। ଏଇଟା ଗୋଟେ କରାହେଇଛି କି ଦୂର ଦୂର ଜାଗାରେ ଏକଦମ ଆଫୋର୍ଡେବଲ୍ ହେଲ୍ଥ କେୟାର କେମିତି ଆଣିବେ। ସେଇଥିପାଇଁ ଆମେ ବହୁତ ସିଲେକ୍ଟ କରିକି ଡାକ୍ତରମାନଙ୍କୁ ଆଣୁଛୁ। ଆମେ ସେଇ ଡାକ୍ତରମାନଙ୍କୁ ଆମ ପ୍ଲାଟଫର୍ମରେ ରଖୁଛୁ ଯାହାଙ୍କର ଗୋଟେ ସେବା ଧାରଣା ଅଛି, ଯାହାଙ୍କର ଗୋଟେ ଇଚ୍ଛା ଅଛି କି ତାଙ୍କର ସୁବିଧା, ଯେଉଁ ଯେଉଁ ଏକ୍ସପର୍ଟାଇଜ୍ ଜାଣିଛନ୍ତି, ସେଇଟା ଗାଁ ଲୋକଙ୍କ ପାଖରେ କେମିତି ପହଞ୍ଚିବ। ଆଉ ଆପଣ ଦେଖୁଥିବେ, ଆମେ ଏଇଠି ନିଜର ଷ୍ଟାଫ୍ ରଖିଛୁ, ଟ୍ରେନ୍ କରିକି ରଖିଛୁ। ସବୁ ଜିନିଷ ଆମ ସିଷ୍ଟମ୍ ଥ୍ରୁରେ ହେଉଛି। ଆମେ ଟେକ୍ନୋଲୋଜି, ଆଜି ମଡ଼ର୍ଣ୍ଣ ଯୁଗ ହେଇଗଲାଣି, ଡିଜିଟାଲ ହେଇଗଲାଣି। ଛୁଆଠୁ ଛୁଆ ଆପଣ ଦେଖିବେ ଟେକ୍ନୋଲୋଜି ୟୁଜ୍ କରିବା ଜାଣିଛନ୍ତି। ଆମର ସବୁ ସୁବିଧା
ମିଳିପାରିବ, ଏମର୍ଜେନ୍ସି, ଆକ୍ସିଡେଣ୍ଟାଲ ନା ନିର୍ଦ୍ଦିଷ୍ଟ କିଛି?
ଇମର୍ଜେନ୍ସି ସିଷ୍ଟମରେ ଆମେ ଆପଣଙ୍କୁ ଆମ୍ବୁଲାନ୍ସ ଯୋଗାଡ଼ କରିଦେବୁ। ଆମେ ବେସିକାଲି ପ୍ରାଇମେରୀ ହେଲ୍ଥ କେୟାର ଉପରେ ସଲ୍ଭ କରୁଛୁ। ଏଇଠି ଆମର ଅପରେସନ୍ ହେରିକା କରୁନି କି ଇମର୍ଜେନ୍ସି କରିବୁନି। ଆମେ କ'ଣ କରିବୁ, ଆପଣଙ୍କୁ ବ୍ୟସ୍ତ ହେବାର ନାହିଁ, ଆମକୁ ଜଣେଇଲେ ଆମେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ରଖିକି ଆପଣଙ୍କୁ ଯେଉଁ ହସ୍ପିଟାଲରେ ଇମର୍ଜେନ୍ସି ସୁବିଧା ମିଳିପାରିବ ସେଠି ପହଞ୍ଚେଇ ଦେବୁ।